ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଲାଗି ଆଜି ରୂପା ଥାଳିରେ କରାଳ ଚନ୍ଦନ ରାଜପ୍ରସାଦ ନିଆଯିବ। ଗୁପ୍ତ ନୀତି ସରିବା ପରେ ପୂର୍ବାହ୍ନ 10:30ଟାରେ ରାଜପ୍ରସାଦ ବିଜେ ନୀତି ସମ୍ପନ୍ନ ହେବ ବୋଲି ଜଣାପଡ଼ିଛି। ଦଇତା ସେବକମାନେ ଏକ ରୂପା ଥାଳିରେ ପାଟ ବସ୍ତ୍ର ପକାଇ ମହାପ୍ରଭୁଙ୍କ କରାଳ ଚନ୍ଦନ ରାଜପ୍ରସାଦକୁ ନେବେ। ସେଠାରେ ଗଜପତି ମହାରାଜଙ୍କୁ ଏହା ସହିତ ମହାପ୍ରଭୁଙ୍କ ସୁସ୍ଥ ହେଉଥିବାର ଖବର ଦେବେ ଦଇତାପତି ସେବକ। ଏଥିସହିତ ରଥଯାତ୍ରା ଏବଂ ଗୁପ୍ତ ନୀତି ବିଷୟରେ ମଧ୍ୟ ସୂଚନା ଦେବେ। ରାଜପ୍ରସାଦ ବିଜେ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ିଛନ୍ତି। ସୀମାଞ୍ଚଳ, ଆଉ କ'ଣ କ'ଣ ସବୁ ନୀତି ରହିଛି? ଆଜି ମହାପ୍ରଭୁଙ୍କ ରାଜପ୍ରସାଦ ବିଜେ ନୀତି ରହିଛି, ଏଥିସହିତ କ'ଣ ନୀତି କରାଯିବ ଏହି ରାଜପ୍ରସାଦ ବିଜେ ପାଇଁ ଏବଂ କେତେବେଳେ ସମ୍ପନ୍ନ ହେବ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା ଆଜି ହେଉଛି ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ, ଅର୍ଥାତ୍ କହିପାରିବା ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଛନ୍ତି। ଆଜି ଏହି ବାର୍ତ୍ତା ନେଇ ଦଇତାପତି ସେବାୟତମାନେ ରଜା ନଅରକୁ ଆସିବେ, ରଜାଙ୍କୁ ସେଇ ସନ୍ଦେଶ ଦେବେ ଏବଂ ବିଶେଷ ଭାବେ କହିପାରିବା ଯେଉଁ ଇଏ ଗୋଟେ ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା ରହିଛି ଏବଂ ଏ ମାନବୀୟ ଲୀଳା ରହିଛି ମହାପ୍ରଭୁଙ୍କର ଯେଭଳି ଅଣସର ସମୟର ଆଜି ହେଉଛି ଯେଉଁ ଅଣସର ନୀତିର ଶେଷ ପାହାଚରେ ପହଞ୍ଚିଲେ। ମୋ ସହିତ ଅଛନ୍ତି ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ଆଜି ହେଉଛି ମହାପ୍ରଭୁଙ୍କ ରାଜପ୍ରସାଦ ବିଜେ, ମହାପ୍ରଭୁ ସୁସ୍ଥ ହେଲେଣି, ସାରା ବିଶ୍ୱ ଜାଣିଲାଣି ମହାପ୍ରଭୁ ସୁସ୍ଥ ହେଲେଣି।
ବିଶ୍ୱାନନ୍ଦମୟ ଆନନ୍ଦକର୍ତ୍ତା କାଳିଆ ସାଆନ୍ତ ପଞ୍ଚଦଶ ଦିବସ ବ୍ୟାପୀ ଆଜିକି 12 ଦିନ ହେଇଗଲା। କାଳିଆ ସାଆନ୍ତ ଜ୍ୱରରେ ପୀଡ଼ିତ ହେଉଥିଲେ ପାବନ ପୁରୁଷୋତ୍ତମ କ୍ଷେତ୍ରର ନୀଳାଦ୍ରି କନ୍ଦର ଅଣସର ଚକଡ଼ା ଉପରେ। ପୂର୍ଣ୍ଣିମାର ଅର୍ଦ୍ଧରାତ୍ରିରେ ପ୍ରବେଶ କରିଥିଲେ। ପଞ୍ଚମୀ ଦିନ ପୁରୀରେ ଲାଗି ହେଲା, ତ୍ରିଦିନାତ୍ମିକ ଔଷଧ ଲେପନ ହେଲା। ଦଶମ ଦିନ ଦଶମୂଳ ବିଜେ କରି ଚକା ବିଜେ କଲେ। ଆଜି ଏକାଦଶୀ ଦିନ ସର୍ବାଙ୍ଗ ଚନ୍ଦନ ଲାଗେଇ ଘଣ୍ଟ କାହାଳ ତୁଳାରେ କମ୍ପମାନ ହେଲା ଶ୍ରୀମନ୍ଦିର। ଆଜି ଦ୍ୱାଦଶୀ, ଆଜି ଖଳିଲାଗି ଦ୍ୱାଦଶୀ। ଆଜି ପବିତ୍ର ଭୋଗ ମଣ୍ଡପ ପୂଜା ଉପାସନା ପରେ ଏକ ମହାନ ପଟୁଆର ସହିତ ଘଣ୍ଟ ମୃଦଙ୍ଗ କାହାଳ କଳା ସହିତ ଚରିବାଡ଼ର ଚତୁର୍ବାଡ଼ର ବାଡ଼ଗ୍ରାହୀ ଦୈତା ଏବଂ ଦୈତାପତି ସେବକମାନେ ମହାପ୍ରଭୁଙ୍କର ସେ ରାଜପ୍ରସାଦ ଧରି ଏହି ପବିତ୍ର ଏ ଜାତିର ଗୌରବ ଏ ରାଜା ନହର ଶ୍ରୀନହର ଭିତରେ ପ୍ରବେଶ କରିବେ ଏବଂ ସେଠାରେ ରାଜ ଗଜପତି ମହାରାଜଙ୍କୁ ପ୍ରଦାନ କରିବେ। ଏହାର ଅର୍ଥ ହେଲା, ରାଜପ୍ରସାଦ ବିଜୟର ଅର୍ଥ ହେଲା ସାରା ବିଶ୍ୱ ସମାଜକୁ, ବିଶ୍ୱବାସୀଙ୍କୁ ଗଜପତି ମହାରାଜଙ୍କର ମାଧ୍ୟମରେ ଜଣାଇ ଦିଆଯାଉଅଛି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷିତ ଅଛି, ମହାପ୍ରଭୁଙ୍କ ଶରୀର ସୁସ୍ଥ ହେଲାଣି। ଏହି ସମାଚାର ଦେବାର ଯେଉଁ ପ୍ରସଙ୍ଗ, ଯେଉଁ ବିଧି, ଯେଉଁ ପରମ୍ପରା, ଏହା ହିଁ ରାଜପ୍ରସାଦ ବିଜେ। ଏବଂ ଏହି ପବିତ୍ର ରାଜପ୍ରସାଦ ଭୋଗ ମଣ୍ଡପ ପୂଜା ପରେ ଶ୍ରୀମନ୍ଦିରରୁ ଏକ ଭାବପୂର୍ଣ୍ଣ ଗମ୍ଭୀର ବାତାବରଣ ମଧ୍ୟରେ ଏକ ଆଡ଼ମ୍ବରପୂର୍ଣ୍ଣ ବାତାବରଣ ପଟୁଆରରେ ଆସି ପହଞ୍ଚିବେ। ଏଠି ବେହେରାକରଣ ରାଜଗୁରୁ ଏବଂ ରାଜାଙ୍କର ଦ୍ୱାର ସୁହସ୍ତ ଛୁଆଁ ନିମିତ୍ତ ଛୁଆଁ ହୋଇଥିବା ପବିତ୍ର ଗାମ ଶାଢ଼ୀ ପବିତ୍ର ଦୈତାପତିମାନଙ୍କର ମସ୍ତକରେ ବାନ୍ଧିବେ। ଏହି ପରମ୍ପରା ଆଜି ତେଣୁ ସମଗ୍ର ବିଶ୍ୱବାସୀ ଜାଣିବା ଦରକାର, କାଳିଆ ସାଆନ୍ତ ସୁସ୍ଥ ହେଲେଣି, ତାଙ୍କ ଶ୍ରୀଅଙ୍ଗ ସୁସ୍ଥ ରହିଛନ୍ତି ଏବଂ ଏହି ସମାଚାର ଆଜି ପ୍ରବେଶ କରି ପ୍ରଦାନ କରିବେ ଦୈତାପତି ନିଯୋଗମାନେ, ଦୈତାପତି ସେବକମାନେ। ତେଣୁ ସମଗ୍ର ବିଶ୍ୱବାସୀଙ୍କ ହୃଦୟ ଭିତରେ ଆନନ୍ଦର ଲହରୀ ଖେଳୁଛି। ଆଜି ପୁରୀବାସୀ ମଧ୍ୟ ଭାରି ଆନନ୍ଦିତ ଯେ କାଳିଆ ସାଆନ୍ତଙ୍କ ଶରୀର ସୁସ୍ଥ ହେଲାଣି।
ନିଶ୍ଚିତ ଭାବେ ଆଜି କାଳିଆ ସାଆନ୍ତଙ୍କ ଶରୀର ସୁସ୍ଥ ହେଲାଣି ଏବଂ ଆଉ କିଛି ମଧ୍ୟ ଯେଉଁ ଅଛନ୍ତି ଗବେଷକ, ଆମେ ସେମାନଙ୍କର ଆଲୋଚନା କରିବା। କେତେ ମହାପ୍ରଭୁ ଖୁସି ହେଲେଣି, ମହାପ୍ରଭୁ ସୁସ୍ଥ ହେଲେଣି, ଏ ବାର୍ତ୍ତା ମଧ୍ୟ ଆଜି ରାଜନଗରକୁ ଆସିବ। କିଭଳି ଦେଖୁଛନ୍ତି ଏ ପରମ୍ପରାକୁ?
ମହାପ୍ରଭୁ ସୁସ୍ଥ ହେଲେଣି, ଏ ଏକ ଅଦ୍ୱିତୀୟ ପରମ୍ପରା, ଯେଉଁ ପରମ୍ପରା କି ଏଇ ଯେଉଁ ଜଗନ୍ନାଥ ମନ୍ଦିରର ପରମ୍ପରା, ଇଏ ଯେଉଁ ଭାବଗର୍ଭକ ପରମ୍ପରା, ଇଏ ରତ୍ନଗର୍ଭକ ପରମ୍ପରା ବିଶ୍ୱ ଆକାଶକୁ ମଣ୍ଡନ କରୁଛି, ବିଶ୍ୱ ଦରବାରକୁ ଇଏ ଭାରତର ରାଜଗୁରୁ ସ୍ଥାନକୁ, ଗୁରୁସ୍ଥାନକୁ ଆଜି ପ୍ରତିର୍ପଣ କରୁଛି, ପ୍ରତିରୋପଣ କରୁଛି। ଏଇ ଯେଉଁ ସୁନ୍ଦର ପରମ୍ପରା ଆପଣ ଦେଖୁଛନ୍ତି, ଆଜି ହେଉଛନ୍ତି ଭଗବାନଙ୍କର ଏକ ରାଜପ୍ରସାଦ ନୀତି ଅଛନ୍ତି। ସୁନ୍ଦର ଭାବରେ ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ସରିବେ, ଯେତେବେଳେ ସୁନ୍ଦର ଭାବରେ ପ୍ରଥମ ଧୂପ ସୁନ୍ଦର ଭାବରେ ଭୋଗ ମଣ୍ଡପ ଉଠିବେ, ଠିକ୍ ସେତିକି ବେଳେ ମହାପ୍ରଭୁଙ୍କର ଦିବ୍ୟ ପଟୁଆରରେ ସୁନ୍ଦର ଭାବରେ ଯେଉଁ କରାଟ ଲାଗି ହେଇଥିବେ, ପୂର୍ବରୁ ଯେଉଁ କରାଟ ଲାଗି ହେଇଥିବେ, ଚନ୍ଦନ ଲାଗି ହେଇଥିବେ, ସୁନ୍ଦର ଭାବରେ ମଳିନ ବସ୍ତ୍ରମାନ ସବୁ ଲାଗି ହେଇଥିବେ, ସୁନ୍ଦର ଭାବରେ ଚାରିବାଡ଼ର ବାଳଗ୍ରାହୀ ମାନେ ଧୀରେ ଧୀରେ ପଟୁଆର ସହିତ ଆସି ମହାପ୍ରଭୁଙ୍କର ଏଇ ଯେଉଁ ଉତ୍କଳର ଗୌରବ ଶ୍ରୀ ଗଜପତିଙ୍କର ଦ୍ୱାରସ୍ଥ ହୋଇ ସୁନ୍ଦର ଭାବରେ ଇଏ ଯେଉଁ ଲୀଳା ପ୍ରକଟ କରିବେ, ସୁନ୍ଦର ଭାବରେ ଗଜପତିଙ୍କର ରାଜଦ୍ୱାରରେ ରହି।
ଗଜପତିଙ୍କୁ ଏ ସୁସମ୍ବାଦ ଜଣାଇବେ, ହେ ଗଜପତି, ଆଜି ମହାପ୍ରଭୁ ଆରୋଗ୍ୟ ଲାଭ କରିଛନ୍ତି, ସୁସ୍ଥ ହେଇଯାଇଛନ୍ତି। ସଙ୍ଗେ ସଙ୍ଗେ ବିଶ୍ୱ ଦରବାରରେ ଏଇ କଥା ପ୍ରସାରିତ ପ୍ରଚାରିତ ହେବ, ସମସ୍ତେ ଆନନ୍ଦିତ ହେବେ, ଉତ୍ଫୁଲ୍ଲିତ ହେବେ।
କହୁଥିଲେ ଆଜି ମହାପ୍ରଭୁ ସୁସ୍ଥ ହେଲେଣି ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର ଅଛନ୍ତି। ନୀତିକାନ୍ତି ଉପରେ କ'ଣ ନୀତିକାନ୍ତି ରହିଛି ଆଜିର?
ମହାପ୍ରଭୁଙ୍କର ଆଜି ପଟିଦିଅଙ୍କର ଭୋଗ ମଣ୍ଡପ ସରିସାରିଲା ପରେ ଆଜି ରାଜପ୍ରସାଦ ବିଜେ ହେବ। ଆଜି ରାଜପ୍ରସାଦ ଅଣସର ଦ୍ୱାର ଫିଟି ସାରିଲା ପରେ ସମସ୍ତ ଚନ୍ଦନ କଲାଳ ମହାପ୍ରଭୁଙ୍କର ପାଟରେ ଯେଉଁ ବାହାରିଥିଲା, ସେ ସମସ୍ତ ଜିନିଷ ରୂପା ଥାଳିରେ ସଜ୍ଜିତ କରାଯିବ। କରାଯାଇକରି ସମସ୍ତ ଦଇତାପତିମାନେ ଆସିକରି ଆଜି ଗଜପତିଙ୍କ ପାଖରେ ପହଞ୍ଚିବୁ ଏବଂ ସେହି ସମୟରେ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ସୁସ୍ଥ ବାତାବରଣ ବିଷୟରେ ଅବଗତ କରାଇବୁ ଏବଂ ମହାପ୍ରଭୁଙ୍କର ଅଣସର ନୀତି ଏବଂ ଆଗାମୀ ଦିନରେ ଯେଉଁ ନବଯୌବନର ସମସ୍ତ ପ୍ରସ୍ତୁତି ଅଛି, ସେ ସମ୍ପର୍କରେ ତାଙ୍କୁ ଅବଗତ କରାଇବୁ।
ନିଶ୍ଚିତ ଭାବେ ଯାହା ଆମକୁ ବିନାୟକ ଦାସ ମହାପାତ୍ର କହୁଥିଲେ, ଭୋଗମଣ୍ଡପ ପରେ ହିଁ ଏ ସମସ୍ତ ନୀତିକାନ୍ତି କରାଯିବ। ମହାପ୍ରଭୁଙ୍କର ଆଜି ହେଉଛି ରାଜପ୍ରସାଦ ବିଜେ ଏବଂ ଦେଖନ୍ତୁ, ରାଜା ନହର ମଧ୍ୟ ଖୋଲିଗଲାଣି, ଆସ୍ତେ ଆସ୍ତେ କବାଟ ଖୋଲିଲାଣି ରାଜା ନହରର ଏବଂ ସମସ୍ତେ ମଧ୍ୟ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କର ଯେତେବେଳେ ରାଜପ୍ରସାଦ ବିଜେ ହେବ, କାହିଁକିନା ମହାପ୍ରଭୁ ସୁସ୍ଥ ହେଲେଣି, ଏହି ବାର୍ତ୍ତା ହିଁ ଯିବ ଆଜି ସାରା ବିଶ୍ୱକୁ ଯିବ। ଏବଂ ଆଉ ଗୋଟେ ଦୁଇ ଦିନ ପରେ ମହାପ୍ରଭୁଙ୍କର ସେଇ ନବଦିନାତ୍ମକ ଘୋଷଯାତ୍ରା, ତାପରେ ମହାପ୍ରଭୁ ଏ ମାନବ ଲୀଳା ଚାଲିବ। ଏଥିପାଇଁ ରଥ ଖୋଳା ଚଳଚଞ୍ଚଳ, ଶ୍ରୀମନ୍ଦିର ଚଳଚଞ୍ଚଳ, ବଡ଼ଦାଣ୍ଡ ମଧ୍ୟ ଚଳଚଞ୍ଚଳ ଏବଂ ସମସ୍ତଙ୍କ
ନିହାତି ଭାବରେ ସୀମାଞ୍ଚଳ, ବଡ଼ ଦାଣ୍ଡ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ଆଗାମୀ ଦିନରେ ରଥଯାତ୍ରା ମଧ୍ୟ ରହିଛି ଏବଂ ଆଜି ମହାପ୍ରଭୁଙ୍କର ମହାପ୍ରସାଦ ବିଜେ ନୀତି ମଧ୍ୟ ରହିଛି। ଏନେଇ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ଆଲୋଚନା ପାଇଁ।